ରେଶମ ସହର ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀଠାକୁରାଣୀଙ୍କ ଯାତ୍ରା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେଉଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏହିସବୁ ଭିତରେ ମାଙ୍କ ପାଖକୁ ଛୁଟି ଆସିଛନ୍ତି ଜଣେ ଭକ୍ତ, ଯିଏକି ଦୃଷ୍ଟିହୀନ। ଦୃଷ୍ଟିହୀନ ହେଲେ କ'ଣ ହବ, ଅନ୍ତର ମନରୁ ମାଙ୍କୁ ସେ ଦେଖିପାରୁଛନ୍ତି। ଆଉ କ'ଣ କହୁଛନ୍ତି ଶୁଣନ୍ତୁ ମାଙ୍କ ବିଷୟରେ ଝାରସୁଗୁଡ଼ାରୁ ଆସିଥିବା ଏହି ଭକ୍ତ ଜଣକ।
ମୁଁ ପ୍ରୀତମ ପାତ୍ର ଆସିଛି ଆଜ୍ଞା ଝାରସୁଗୁଡ଼ାରୁ। ମାଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ତ ଆଖି ନାହିଁ, ଯାହାର ବି ମୋ ଅଭିଭାବକ ଯିଏ ଅଛନ୍ତି, ମୋ ମା ଅଛନ୍ତି ମୋ ସାଙ୍ଗରେ, ସେ ମତେ ବୁଲେଇ ବୁଲେଇ ତାଙ୍କର ଦର୍ଶନ କରେଇଦେଲେ। ମୁଁ ତ ମାଙ୍କୁ ଦେଖିପାରିନି, ଯାହା ବି ହେଲେ ତଥାପି ଅନୁଭବ କରିଛି ମାଙ୍କୁ।
ମାଙ୍କ ସହିତ ଆସିଥିଲେ, ମାଙ୍କ ଆଖିରେ ଆପଣ ଦେଖିଲେ ମାଙ୍କୁ?
ଆଜ୍ଞା।
କଣ କହୁନାହାନ୍ତି, କୁହନ୍ତୁ।
ମୋ ମାଙ୍କର ଆଖିରେ ମୁଁ ମାନେ ଦୁନିଆ ଦେଖୁଛି। ମାଙ୍କୁ ବି ଆଜି ଦେଖିଲି।
କେତେ ଖୁସି ଅନୁଭବ ମାଙ୍କୁ ପାଇଲା ପରେ, ମାଙ୍କୁ ଦର୍ଶନ କଲେ, ଅନୁଭୂତି କେମିତି ରହିଲା?
ଯାହା ତ ଅନୁଭବ ଆଜ୍ଞା କଥାରେ କହିଲେ କମ ହବ। ମା ପାଇଁ ଛୋଟିଆ ପଦେ ଗୀତଟେ ଗାଇଦେବି।
କଣ ଗାଉନାହାନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ନମସ୍ତେ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୁଢ଼ୀଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢ଼ୀଠାକୁରାଣୀ। ଆରେ ବ୍ରହ୍ମପୁରେ ମାତ କରାଉଛୁ ଜାତ, ବ୍ରହ୍ମପୁରେ ମାତ କରାଉଛୁ ଜାତ, ପତିତ ପାବନ ଯାତରା ପୁଣି ବୁଢ଼ୀଠାକୁରାଣୀ।
ଆଗରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ଯେତେବେଳେ ଖଲିକୋଟ କଲେଜରେ ପଢୁଥିଲି ଆସିଥିଲି, ମୁଁ ଦର୍ଶନ କରୁଥିଲି, କିନ୍ତୁ ରାତିରେ ଆସିଥିଲି। ଆଜି ସୌଭାଗ୍ୟର କଥା, ଏବେ ଦିନ ବେଳା ଆସିଛି।
ଏବେ ଝାରସୁଗୁଡ଼ାରେ ରୁହନ୍ତି?
ଆଜ୍ଞା।
ଏବେ ମନ ବଳିଲା ଯେ ଆପଣ ଠାକୁରଙ୍କ ଯାତ୍ରା ଦେଖିବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।